ହାଏ ସାଙ୍ଗମାନେ, ମୁଁ କୁମାର ପପୁ ପୁଣି ଥରେ ସ୍ୱାଗତ କରୁଛି ତୁମମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ପୁରା ସକାଳଟା ପୁରା ମେଘୁଆ ମେଘୁଆ ପାଗ କରିଛି। ଶୀତ ଟିକେ ବି କମିଗଲା ନା ବିକିରା ଏ ମେଘ ପାଗ ଲାଗି ଶୀତ ନାହିଁ ହେଉଛି। 8ଟା ବାଜିଲା ନା, ତ ଯାଇ ଖରା ନୁହେଁ କାଟେ। ଶୀତ ଦିନରେ ରାତିରେ ଯେଉଁ ଶୁଆ ହେଉଛି, ସକାଳେ ଉଠିବା ଲାଗି ମନ ନାହିଁ ଲାଗୁ। ତ ସକାଳ 8ଟା ପରେ ହେଲା ନା, 8ଟା 10-15 ହେବ ନା। ଟିକେ ଖାଇବା, ଭୋକ ହେଲା ନା। ଏଇଟା ଖାଇବା ଲାଗି ଅଛି। ଅଟା ଚକୁଳି ହବ। ଅଟା ଚକୁଳି କରିବ ବୋଧେ, କରିକି ଯାଇଛି। ମୁଁ ଶୋଇଥିଲି, ନାଇଁ ଉଠିଥିଲି, ସେଥିଲାଗି ସେ ତାକ ଲାଗି କରିକି ଖାଇଦେଇଥିଲି। ମୋ ଲାଗି ନୁହେଁ କରା ବୋଧେ, ମୁଁ ଉଠିଲେ ଖାଇବି ବୋଲିକି। ତ ଯିବା, ମାଲିକାଣିକି ଡାକିକି ଆଣିବା, ଅଟା ଚକୁଳି କରିବ, ଖାଇବା। ତ ଆଉ କିରା କେପି ଅନୁଗୁଳ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଏଥର ସବସ୍କ୍ରାଇବ୍ ହଉ। ଆମେ ତ ଗରିବ, ତମେ ସବୁ ଯାହା କରିବ। ଗୁରୁବାର କିନ୍ତୁ ପୂଜା କରିତି ଦାଣ୍ଡରେ ଦେଖ। ଚକୁଳି ହେଉଛି, ଏখানে ଖିଆ ହବ। ଭୋକ ହେଲା ନା କଷି। 9ଟା ବାଜିଲା ନା, ଲାଜ କିଏ ଲାଗିବ ଖାଇବା ଲାଗି? ଗଧ ବିଜେପି ବାଲା ଗଧ ପଦ୍ମ ଧରିକି ବୁଲୁଛି। ଗରମ ଗରମ ଏଖିଣି ଖିଆ ହବ, ସକାଳୁ ସକାଳୁ ଶୀତ ଛାଡ଼ିବ। ଏଠି ସରିଲା ପୁଣି ଗରମ ଗରମ ପୁଣି ବାହାରିବ, ପତଳା ପତଳା ଖିଆ ହବ ଲଙ୍କା ସାଙ୍ଗରେ। ଗଧ ତା ଲାଗି ପ୍ଲେଟ୍ ଧରିକି ଗଲା ନା। ତ ସକାଳର ଟିଫିନ୍ ତ ଅଟା ଚକୁଳିରେ ହେଇଗଲା, ପେଟ ଫୁଲ୍ ହେଇଗଲା। 5ଟା ଚକୁଳି ଖାଇଥିଲି, ଅଟା ଚକୁଳି ବଢ଼ିଆ ଲାଗିଲା। ତ ଏଖିଣି ଚାଲ ଦେଖବା, କାଲିର ଭିଡ଼ିଓ କିଛି ବାକି ଅଛି, ସେଇ ଭିଡ଼ିଓଟା ଦେଖବା। କିରା ହେଇଥିଲା ଯେ କିଶୋରନଗର ବରପଡ଼ିଆ, କିଶୋରନଗର ବରପଡ଼ିଆର କିଛି ଭିଡ଼ିଓ ବାକି ଅଛି, ସେଗୁଡ଼ା ଦେଖି ନେବା ଟିକେ।
କର୍ମକର୍ତ୍ତା ବନ୍ଧୁମାନଙ୍କ ମଧ୍ୟରୁ ଆଜିର ଯିଏ ସଭା ସଂଯୋଜକ କରୁଛନ୍ତି, ପରିଚାଳନା କରୁଛନ୍ତି, ସେ କେହି ନୁହେଁ, ଆପଣମାନଙ୍କର ସ୍ନେହର ଯୁବ ନେତା, ସର୍ବୋପରି ଜିଲ୍ଲାର ଭାରତୀୟ ଜନତା ପାର୍ଟିର ଉପସଭାପତି ସ୍ନେହର ଭାଇ ଅଜିତ ବାବୁ।
ଏପଟେ ଗୋଟେ ପଡ଼ିଆ ଦେଖ, ଏଠି ସବୁ ଖାଇବା ବ୍ୟବସ୍ଥା ହେଇଛି। ଟ୍ରାକ୍ଟର ଉପରେ ସବୁ ଖାଇବା ପାଇଁ ଦିଆହେଉଛି। ଦେଖ କେତେ ଲୋକ। ଆଉ ଗୋଟେ ବଢ଼ିଆ ଜିନିଷଟେ ଦେଖାଉଛି, ଗୋଟେ ଅଶୋକ ସ୍ତମ୍ଭ ଅଛି, ଦେଖିପାରୁଥିବ। ତା ପାଖକୁ ଯାଉଛି, ଏଠି କିରା ଅଛି ଗୋଟେ ଜିନିଷ, ବଢ଼ିଆ ଜିନିଷଟେ ଅଛି, ଦେଖାଉଛି। କେଉଁ ଭଳିଆ ଲୋକ ଅଛନ୍ତି, ସେ ଲୋକମାନଙ୍କୁ ଚିନ୍ତା କର, କେଉଁ ଭଳିଆ ଲୋକ ସେମାନେ। ଏଠି ଗୋଟେ ଜିନିଷଟେ ଅଛି, ଦେଖାଉଛି। ମଦ ବୋତଲ ଗ୍ଲାସ ଥୁଆ ହେଇଛି ଅଶୋକ ସ୍ତମ୍ଭ ପାଖରେ। ଚାଲ ଦେଖ। ଏ ଦେଖ ଅଶୋକ ସ୍ତମ୍ଭ, ସତ୍ୟମେବ ଜୟତେ ଲେଖା ହେଇଛି ଏଇଟା। ଏ ଦେଖ ମଦ ବୋତଲ, ଗିଲାସ। ଭଦ୍ର ବ୍ୟକ୍ତି କିଏ ଜଣେ ସେ ମଦ ବୋତଲରେ ଶୁଶୁ କରିକି ରଖିଦେଲା, ମାନିବାକୁ ପଡ଼ିବ ଭାଇ। ତ ଏଇଟା ହେଲା କିଶୋରନଗର ବର ପଡ଼ିଆ। କ୍ରିକେଟ, ଫୁଟବଲ ସବୁ ଖେଳ ହୁଏ, ଅପେରା ବି ପଡ଼େ ଏଠି। କେଡ଼େ ପଡ଼ିଆ ଦେଖ। ଏତେ ଲୋକ ଖାଇବା ଲାଗି, ଏତେ ଲୋକ ଯେ ବଫେ ସିଷ୍ଟମ କରିକି କିଏ ମାଡ଼ ଲାଗିବ ଗୋଟେ ଯାଇକି ଖାଇବା ଲାଗି ଏତେ ଲୋକରେ। ଦେଖବା, ଫାଙ୍କା ପାଇଲେ ଯଦି ମିଳିବ ବୋଲେ ଖାଇଦେବା ଗଣ୍ଡେ, ନହେଲେ ତ ଘରେ ଯାଇକି ପଖାଳ ଖାଇବା। ଆଉ ଯଦି ସୁଯୋଗ ମିଳିଲା ଖାଇଦେବା ଏଠି, ନହେଲେ କିଏ ଏଇଟା ଯାଇ ଜନ୍ଦା ତରାରେ କିଏ ପେଲା ଠେଲାରେ କିଏ ରହିବ।
ଏଠି କି ପାଲା ଚାଲିଛି ମାଣ୍ଡୁ।
ଆରେ ଖାନା କାର।
ତ ଫାଇନାଲି ବହୁତ ସଂଘର୍ଷ କରିକି ମୁଁ ଭାତ ଗଣ୍ଡେ ପାଇଲି। ଏখানে ନାଦିକି ଖାଇବା, ଭୋକ ପ୍ରବଳ ହେଲା ନା, ଆଉ କିରା କରିଥାନ୍ତି। ଜନ୍ତା ତରାରେ ପଶିକି ମାଡ଼ ଜାକି ଜାକି ତଡ଼ି ତଡ଼ାକି ଧରିକି ପଳେଇଲି ଭାତ। ଯଦି ଭାତ, ଡାଲି, ପୁରା ଗୋଟେ କୋବି ପକାଇ ଡାଲି, ଡାଲି ଆଳୁ କଦଳୀ ଦେଇ ଡାଲି କରାହେଇଛି। ଆଉ ଗୋଟେ ମୂଳା ଭେଣ୍ଡି, ଏଇଟା କିଟା ମାଖନଟା ବୋଧେ କି କିଟା ପାଚଲା ମାଖନ, ଗୋଟେ ଖଟା ବନେଇ ଦେଇଟା, ଭଲ ଲାଗୁଛି ଖଟାଟା। କ୍ଷୀରି ବି ହେଇଛି, କିନ୍ତୁ ମୁଁ କ୍ଷୀରି ନାହିଁ ଆଣି ମନେ ନାହିଁ, ଖାଇସାରିଲେ ଯିବି କ୍ଷୀରି ପିଇବି। ଏখানে ଖାଏ, ମୋତେ ଭୋକ କଲା ନା କଷି। ତ ଆସିଗଲା ଗରମ ଗରମ କ୍ଷୀରି, କ୍ଷୀରି ପିଇବା। ଅଛି।